ପିଲାମାନେ, ତୁମମାନଙ୍କୁ ଗଣିତ କାଳାଂଶକୁ ସ୍ୱାଗତ। ପୂର୍ବ କାଳାଂଶରେ ଆମେମାନେ ପଢ଼ୁଥିଲେ ଗଣନ ସଂଖ୍ୟା ଘାତାଙ୍କ ବିଶିଷ୍ଟ ଘାତରାଶି ଏବଂ ତାପର କାଳାଂଶରେ ଆମେ ପଢ଼ିଥିଲେ ଘାତରାଶିମାନଙ୍କର ଗୁଣନ ଏବଂ ଭାଗକ୍ରିୟା ବିଷୟରେ। ସେଥିରେ ଆମେ କେତୋଟି ନିୟମ ମଧ୍ୟ ପଢ଼ିଥିଲେ, ବୁଝିଥିଲେ ଏକ୍ଜାମ୍ପଲ୍ ନେଇକି। ଆଜି ଆମେ ଦେଖିବା ପୂର୍ଣ୍ଣ ସଂଖ୍ୟା ଘାତାଙ୍କ ବିଶିଷ୍ଟ ଘାତରାଶି। ତେବେ ପୂର୍ଣ୍ଣ ସଂଖ୍ୟା ଆମେ ଜାଣିଛେ କେଉଁଗୁଡ଼ିକ? ପୂର୍ଣ୍ଣ ସଂଖ୍ୟା ଆମେ ଜାଣିଛେ ଯେପରିକି 0 ଗୋଟେ ପୂର୍ଣ୍ଣ ସଂଖ୍ୟା, 1, 2, 3, 4 ଏପରି ଗଣନ ସଂଖ୍ୟା ଗୁଡ଼ିକ ପୂର୍ଣ୍ଣ ସଂଖ୍ୟାରେ ଯାଆନ୍ତି ଏବଂ -1, -2, -3 ଏପରି ମଧ୍ୟ ଋଣାତ୍ମକ ସଂଖ୍ୟା ଗୁଡ଼ିକ ମଧ୍ୟ ପୂର୍ଣ୍ଣ ସଂଖ୍ୟା। ତେବେ ଏଠାରେ ଆମେ ଦେଖିବା ଏହି ପୂର୍ଣ୍ଣ ସଂଖ୍ୟା ଘାତାଙ୍କ ବିଶିଷ୍ଟ ଘାତରାଶି ବିଷୟରେ ଜାଣିବା। ତେବେ ଏଠି ଦେଖ, ଏଠି ଦିଆଯାଇଛି ଏ ର ଘାତ 3। ଏ ର ଘାତ 3 ଅର୍ଥ ଆମେ ଜାଣିଛେ କେତେ ନା 3 ସଂଖ୍ୟକ ଏ ର ଗୁଣଫଳ। ତେବେ ଏ ଗୁଣନ ଏ ଗୁଣନ ଏ। ଏପରି ଦେଖ, ଏ ର ଘାତ ଯଦି ମୁଁ 0 ନେବି, ମୁଁ କହିପାରିବି କି 0 ସଂଖ୍ୟକ ଗୁଣଫଳ ଏ ର ଗୁଣଫଳ? ନାହିଁ, ଏହାର ଆମେ କିଛି ଅର୍ଥ ବୁଝିପାରିବା ନାହିଁ। ସେହିପରି ଯଦି ମୁଁ କହିବି ଏ ର ଘାତ -2, ତେବେ ଏଇଠି ମୁଁ କହିପାରିବି କି -2 ସଂଖ୍ୟକ ଏ ର ଗୁଣଫଳ? କହିପାରିବା ନାହିଁ, ଅର୍ଥ କିଛି ବୁଝି ହେଉନି। ତେଣୁ ଏଠାରେ ଆମେ ମନେ ରଖିନେବା ଯେ ଏ ର ଘାତ 0, ଏ ର ଘାତ -2 ଭଳି ଘାତ ରାଶିର ସଂଜ୍ଞା ଆମେ କିପରି ପ୍ରକାଶ କରିବା, ଏଠି ଦେଖିବା। ତେବେ ଦେଖ, ଏ ର ଘାତ 0 ଦିଆଯାଇଛି, ଅର୍ଥ ଏ ର ଘାତ 0 ଅର୍ଥ 1 ଏବଂ ଏ ର ଘାତ ମାଇନସ୍ ଏନ୍ ଅର୍ଥ ଆମେ 1 ବାଇ ଏ ର ଘାତ ଏନ୍ ବୁଝିବା। ତେବେ ଠିକ୍ ଅଛି, ଏଠି ଆମେ ଏକ୍ଜାମ୍ପଲ୍ ନେଇକି ମଧ୍ୟ ମୁଁ ବୁଝେଇ ନେବି। ଏଠି ଏ ଜାଗାରେ ମନେକର ମୁଁ 3 ନେଲି ଏବଂ ଏନ୍ ଜାଗାରେ -2। ଠିକ୍ ଅଛି, ତେବେ ଏଇଠି କ'ଣ ଲେଖା ହେଇପାରିବ? 1 ବାଇ 3ର ଘାତ 2। ବୁଝିହେଲା? ସେହିପରି ଦେଖ, ଆମେ ମନେ ରଖିନେବା ଏଠି ଯେ ଜିରୋର ଘାତ 0 ସଂଜ୍ଞା ନୁହେଁ, କିଛି ବି ଆମେ ସଂଜ୍ଞାଗତ ଆମେ ବୁଝିପାରିବା ନାହିଁ, ଆର ସଂଜ୍ଞା କିଛି ନାହିଁ। ଏବଂ ଏର ଘାତ ଏନ୍ ଗୁଣନ ଏର ଘାତ ମାଇନସ୍ ଏନ୍ କେତେ ଆସିବ ନା 1 ଆସିବ। ଏବଂ ଏ 1 ହରଣ ଏର ଘାତ ମାଇନସ୍ ଏନ୍ କେତେ ଆସିବ? ଏର ଘାତ ଏନ୍ ଆସିବ। ଯେପରି ଏକ୍ଜାମ୍ପଲ୍ ମୁଁ ନେଉଛି 1 ହରଣ 5ର ଘାତ -2, ତେବେ ଏଠାରେ କେତେ ଆସିବ? 5ର ଘାତ 2। ବୁଝିପାରିଲେ ଏଥର? ଦେଖ, ତୁମମାନଙ୍କ ବହିରେ ମଧ୍ୟ କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଦିଆଯାଇଛି ଗୋଟେ। ଦେଖ, ମୁଁ ଏଠି ଦେଖାଉଛି ତୁମମାନଙ୍କୁ କରିକି। 3/4ର ଘାତ -4। ତେବେ ଆକୁ ଆମେ କ'ଣ କରିବା ନା ମାନ ନିର୍ଣ୍ଣୟ କରିବା। ମାନ ନିର୍ଣ୍ଣୟ କିପରି କରିବା? ଏଠାରେ ଘାତ କେତେ ଅଛି? -4 ଅଛି, ଋଣାତ୍ମକରେ ଅଛି। ତେବେ ଆମେ କ'ଣ କରିବା ଜାଣିଛେ, ଏଇଟା ଯଦି 3/4କୁ ଆମେ ଏ ବୋଲି ଭାବିବା, ଏର ଘାତ ମାଇନସ୍ ଏନ୍ କେତେ ନା 1 ବାଇ ଏର ଘାତ ଏନ୍। ତେବେ ଏଠାରେ 1 ବାଇ 3/4 ହେଉଛି ଏ ଘାତ ମାଇନସ୍ ଏନ୍ ଅର୍ଥ ଏନ୍ ହେଇଯିବ ପ୍ଲସ୍ ଏନ୍, 4 ହେଇଯିବ। ଏଠାରେ ଆମେ ଦେଖ, 1 ବାଇ 3ର ଘାତ 4, 3କୁ ଆମେ 4 ଥର ଗୁଣିଲେ କେତେ ଆସୁଛି? 81। ଡିଭାଇଡେଡ଼ ବାଇ 4ର ଘାତ 4 କେତେ ଆସିବ? 256। ତେବେ ଏଠାରେ ଦେଖ, ଓଲଟିଯିବ, 256 ଡିଭାଇଡେଡ଼ ବାଇ 81। ଠିକ୍ ଅଛି, ବୁଝିପାରିଲେ? ଆମେ ମାନ ବାହାର କରିପାରିଲେ। ସେହିପରି କେତେ ଗୁଡ଼ିଏ ଋଣାତ୍ମକ ଘାତାଙ୍କ ବିଶିଷ୍ଟ ଘାତ ରାଶିରେ ଆମକୁ ପ୍ରକାଶ କରିବାକୁ ଦେଇଥିବ। ଯେମିତିକି ଆମର ଦିଆଯାଇଛି ଏଠି ମନେକର 2ର ଘାତ କ୍ୟୁ। ଏଠି ଆମେ କୁହାଯାଇଛି ଋଣାତ୍ମକ ଘାତ ରାଶିରେ ପ୍ରକାଶ କରିବା। କିପରି କରିବା? ଦେଖ, ଏର ଘାତ ଏନ୍ ଅଛି, ଆମେ ଯଦି ତାକୁ 1 ବାଇ ଏର ଘାତ ମାଇନସ୍ ଏନ୍ ହେଇଯିବ। ତେବେ ଏଠି ଆମେ କରିପାରିଲେ 1 ବାଇ 2ର ଘାତ -3। ଠିକ୍ ଅଛି, ଏଟାରେ ଆମେ ବୁଝିପାରିଲେ, ଋଣାତ୍ମକ ଘାତାଙ୍କ ରାଶିରେ ଘାତାଙ୍କ ବିଶିଷ୍ଟ ଘାତ ରାଶିରେ ପ୍ରକାଶ କରିପାରିଲେ। ସେହିପରି ଆମର କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଦିଆଯାଇଛି, ବହିରେ ମଧ୍ୟ ଅନୁଶୀଳନୀ ଅଛି, କରିପାରିବା। ଏଠି ଆଉ କେତୋଟି ଜିନିଷ ମନେ ରଖିନେବା। ଦେଖ, ଏଠି ଦିଆଯାଇଛି ଏ ଓ ବି ଅଣଶୂନ୍ୟ ପରିମେୟ ସଂଖ୍ୟା ଏବଂ ଏମ୍ ଓ ଏନ୍ ଗୋଟିଏ ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେଲେ କ'ଣ ହେବ ନା ଏର ଘାତ ଏମ୍ ଇଣ୍ଟୁ ଏର ଘାତ ଏନ୍ କ'ଣ ହେଇଯିବ? ଏର ଘାତ ଏମ୍ ପ୍ଲସ୍ ଏନ୍। ଏବଂ ଏର ଘାତ ଏମ୍ ହରଣ ଏର ଘାତ ଏନ୍ is equal to ଏର ଘାତ ଏମ୍ ମାଇନସ୍ ଏନ୍। ଘାତ ଦୁଇଟି କ'ଣ ହେବ? ଫେଡ଼ା ହେବ, ଯେତେବେଳେ ଏମ୍ଟା ବଡ଼ ଥିବ ଏନ୍ ଠାରୁ। ତେବେ ଏବଂ ଏର ଘାତ ଏମ୍ ର ଘାତ ଏନ୍, ତେବେ କ'ଣ ହେଇଯିବ ନା ଏର ଘାତ M N, M into N, ଅର୍ଥାତ୍ ଦୁଇଟି ଯାକ ଘାତକୁ ଗୁଣା ହେଇଯିବ। ଏବଂ ଏ ବି ର ଘାତ ଏମ୍, ତେବେ ଏ ଆଉ ବି ଦୁଇଟା ଗୁଣା ହେଇକି ଅଛି, ତେବେ ଏ ର ଘାତ ମଧ୍ୟ ଏମ୍ ହେଇପାରିବ, ବି ର ଘାତ ମଧ୍ୟ ଏମ୍। ଏବଂ ଯଦି ଦିଆଯାଇଥିବ ଏ ର ଘାତ ଏ ବାଇ ବି ର ଘାତ ଏମ୍, ତେବେ ଏ ର ଘାତ ଏମ୍ ବି ର ଘାତ ଏମ୍ ମଧ୍ୟ ହେବ। ତେବେ କେତେକ ବିଶେଷ ଘାତ ରାଶି ଦେଖ, 1ର ଘାତ -10, ଆମେ କ'ଣ କରିପାରିବା? -10 ଅଛି, ଏ ର ଘାତ ମାଇନସ୍ ଏନ୍, 1 ବାଇ ଏ ର ଘାତ ଏନ୍, ତ 1 ବାଇ 1ର ଘାତ 10 is equal to 1 by 1 is equal to 1। ଏଠି ଆମେ ଦେଖିପାରିବା -1ର ଘାତ -8 ଅଛି। ଏଠି ଆମେ ଦେଖିପାରୁଥିବା ଘାତାଙ୍କ ଏକ ଯୁଗ୍ମ ଗଣନ ସଂଖ୍ୟା ଅଟେ, ତେଣୁ ଏଠି ମାଇନସ୍ ୱାନ୍ର ଘାତ କେତେ ଆସିଲା? ପ୍ଲସ୍ ୱାନ୍ ଆସିଲା। ଏଠି ଦେଖ, ଏଠି ଅଯୁଗ୍ମ ଗଣନ ସଂଖ୍ୟା, ଘାତାଙ୍କଟି ଅଯୁଗ୍ମ ଗଣନ ସଂଖ୍ୟା ଅଛି, ତେବେ ମାଇନସ୍ ୱାନ୍ର ଘାତ ମାଇନସ୍ 11 କେତେ ଆସିବ? ମାଇନସ୍ ଆସିବ, ମାଇନସ୍ ୱାନ୍। ଠିକ୍ ଅଛି, ଏଠି ବୁଝିପାରିଲେ? ଏବଂ ଏଠି ମନେ ରଖିନେବା, ଦେଖ, ଏଠି ମୁଁ କରିକି ବୁଝେଇ ନେଉଛି। ଏ ବାଇ ବିର ଘାତ କେତେ ଅଛି ନା ମାଇନସ୍ ଏନ୍ ଅଛି। ଏଠି ଆମେ ଲେଖିପାରିବା ୱାନ୍ ବାଇ ଏ ବାଇ ବିର ଘାତ ଏନ୍ ଏବଂ ଏଠାରେ ୱାନ୍ ବାଇ ଏର ଘାତ ଏନ୍ ଏବଂ ବିର ଘାତ ଏନ୍ ମଧ୍ୟ। ତେବେ ଏଇଟା ଓଲଟି ଗଲେ କେତେ ଆସିବ ନା ବିର ଘାତ ଏନ୍ ବାଇ ଏର ଘାତ ଏନ୍। ଏଠାରେ ବି ବାଇ ଏର ହୋଲ୍ ଘାତ ଏନ୍। ଠିକ୍ ଅଛି, ଗଣନ ସଂଖ୍ୟା। ତେବେ ଏଠି ଆମେ କରିପାରିବା ଏ ବାଇ ବିର ଘାତ ମାଇନସ୍ ଏନ୍ ଦିଆଯାଇଥିଲେ ଆମେ ଲେଖିପାରିବା ବି ବାଇ ଏର ଘାତ ଏନ୍। ଠିକ୍ ଅଛି, ସେପରି ତୁମମାନଙ୍କର ଏକ୍ଜାମ୍ପଲ୍ ଦିଏ। ଏଠି ମୁଁ ତୁମମାନଙ୍କୁ ଏକ୍ଜାମ୍ପଲ୍ଟି ବୁଝେଇ ଦେଉଛି, ବହିରେ ଅଛି 0.1 0.01ର whole to the power minus two ଅଛି। ତେବେ ଏଠାରେ ଆମେ ଲେଖିପାରିବା ଏଠି ୱାନ୍ ବାଇ 0.01ର ଘାତ କେତେ ହେଇଯିବ ନା ଟୁ ହେଇଯିବ। ଏଠି ୱାନ୍ ବାଇ 0.01, ଦଶମିକଟିକୁ ଆମେ ଭଗ୍ନାଂଶ କରିଦେବା, ୱାନ୍ ବାଇ ହଣ୍ଡ୍ରେଡ଼, ଦଶମିକ ପରେ ଦୁଇଟି ସଂଖ୍ୟା ଅଛି, ତେଣୁ ଏକରେ ଦୁଇଟା ଶୂନର ହୋଲ୍ ସ୍କୋୟାର, ଏବଂ ଏଟାକୁ ଓଲଟେଇ ଦେଲେ ଆମର କେତେ ଆସିବ ନା 100ର ବର୍ଗ ବା ସ୍କୋୟାର ଘାତ। ତେବେ ଏଠି ଆସିବ 10000। ଠିକ୍ ଅଛି, 10,000। ବୁଝିହେଲା? ସେପରି ଆମେ କରିପାରିବା। ଅନୁଶୀଳନୀ 5C କରିବାକୁ ଚେଷ୍ଟା କରିବା, ନ ବୁଝିପାରିଲେ ପଚାରିପାରିବା। ଠିକ୍ ଅଛି।